ମୁଇଁ ମନୀଷା ସ୍ୱାଗତ କରୁଛେଁ କୌଶଲ ଟିଭିକେ। ପ୍ରବଳ ବର୍ଷା ସତ୍ତ୍ୱେ ପାଲିତ ହେଇଛେ 76ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ। ଆଏଜ୍ ଧରମଗଡ଼ କଳାହାଣ୍ଡି ଉତ୍ସବ ପଡ଼ିଆଠାନେ ସ୍ୱାଧୀନତା ଦିବସ ପାଲିତ ହେଇଯାଇଛେ। ଇ ଉତ୍ସବ ଥିର୍ ମୁଖ୍ୟ ଅତିଥି ଭାବେ ଧରମଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପାୱାର ସଚିନ ପ୍ରକାଶ IAS Dharamgarh ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଇ ଉତ୍ସବରେ ବହୁ ପଦାଧିକାରୀ ଅଫିସର ମଧ୍ୟ ଉପସ୍ଥିତ ଥିଲେ, ଯଥା ସରକାରୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିନ୍ମୟ ନାୟକ, ଧରମଗଡ଼ ତହସିଲଦାର ଶ୍ରୀଯୁକ୍ତ ହରେକୃଷ୍ଣ ବରିହା, SDPO Dharamgarh, IIC Dharamgarh ଓ ଧରମଗଡ଼ ଅଞ୍ଚଳର ବହୁ ସର୍ବସାଧାରଣ ଏହି ଉତ୍ସବରେ ଉପସ୍ଥିତ ଥିଲେ ଏବଂ ପରେ ବିଭିନ୍ନ କୃତି ଛାତ୍ରଛାତ୍ରୀ ଓ ଯଥା ଡାକ୍ତର, ସଫେଇ କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଇ ସମସ୍ତଙ୍କୁ ଫୁଲ ତୋଳା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଧରମଗଡ଼ ଉପଜିଲ୍ଲାପାଳ ପରେ ଧନ୍ୟବାଦ ଭାଷଣ ଦେଇଥିଲେ ଧରମଗଡ଼ ସୂଚନା ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସିଂ। ପଦ୍ମବନ ବେମାଲଙ୍କ ରିପୋର୍ଟ, କୌଶଲ ଟିଭି।
ମୁଁ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ବୀର ପୁରୁଷ ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଉପସ୍ଥିତ ଅତିଥିବୃନ୍ଦ, କୋଭିଡ ଯୋଦ୍ଧା, ଶିକ୍ଷକ, ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ, ଗଣମାଧ୍ୟମର ପ୍ରତିନିଧି ତଥା ବିଶ୍ୱର କୋଣ ଅନୁକୋଣରେ ଥିବା ସମସ୍ତ ଭାରତୀୟଙ୍କୁ ମୁଁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ବର୍ଷ ଆମ ଦେଶ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂରଣ କରିଛି। ଏହି ବର୍ଷ ପୂର୍ତ୍ତିକୁ ଆଜାଦୀ କା ଅମୃତ ମହୋତ୍ସବ ଭାବରେ ସମଗ୍ର ଭାରତବର୍ଷ ତଥା ବିଶ୍ୱରେ ପାଳନ କରାଯାଉଛି।